ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ପର୍ବ। ହିନ୍ଦୁ ସନାତନ ଧର୍ମରେ ଏହା ହେଉଛି ସବୁଠାରୁ ଖାସ୍ ଏବଂ ମହତ୍ତ୍ୱପୂର୍ଣ୍ଣ ପର୍ବ। କୁହାଯାଏ ଓଡ଼ିଶାରେ 12 ମାସରେ 13ଟି ପର୍ବ। ଆଜି ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର ହୋଇ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଘରେ ଘରେ ଆଜି ମକର ସଂକ୍ରାନ୍ତିରେ ଅରୁଆ ଚାଉଳକୁ ନେଇ ପିଠାପଣା କରିଥାନ୍ତି, ଯେଉଁଥିରେ କି ଅରୁଆ ଚାଉଳ, କଦଳୀ, ଛେନା, ଗୁଡ଼ ଆଦି ନିର୍ମିତ ପିଠଉରେ ପିଠା କରି ତାହା ଭଗବାନଙ୍କ ନିକଟରେ ଅର୍ପଣ କରିଥାନ୍ତି। ଆମେ ବର୍ତ୍ତମାନ ଆସି ଅଛୁ ଏବେ ରାମ ମନ୍ଦିରଠାରେ, ଯେଉଁଠାରେ ଲୋକମାନଙ୍କର ସକାଳୁ ଭିଡ଼ ଲାଗି ରହିଛି। ଲୋକମାନେ ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୂଜା ପର୍ବ ନିମନ୍ତେ ପୂଜା କରିବା ପାଇଁ ଏଠାରେ ମନ୍ଦିରରେ ଆସିଛନ୍ତି ଏବଂ ସକାଳୁ ଆଜି ବହୁତ ଭିଡ଼ ଦେଖିବାକୁ ମିଳିଛି। ତେବେ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କ ଠାରୁ ଜାଣିବା ଆଜିର ମକର ସଂକ୍ରାନ୍ତିର ବିଶେଷତ୍ୱ କ'ଣ ରହିଛି।
ମକର ସଂକ୍ରାନ୍ତି ହେଉଛି ଗୋଟେ ପବିତ୍ର ଦିନ। ଏଠି ଆମର ମକର ଚାଉଳ ଯିଏ ଠାକୁରଙ୍କ ପାଖରେ ଭୋଗ ହୁଏ, ମକର ଚାଉଳ, ଗୁଡ଼, ନଡ଼ିଆ, ଛେନା, କଦଳୀ ଯିଏ ଯାହା ସବୁ ଭୋଗ କରନ୍ତି ଠାକୁରଙ୍କ ପାଖରେ। ଆଉ ଆମେ ସେଥିପାଇଁ ଆଜି ଭାଇ, ଭାଉଜ, ପୁଅ, ବାପା ଆମେ ସବୁ ଆସିଛୁ ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ।
ସକାଳୁ କେତେଟା ମନ୍ଦିର ଦର୍ଶନ କରିସାରିଲେଣି?
ନାଇଁ, ସକାଳୁ ସାନ ଭାଇ ଯାଇଥିଲା ଆମର ସେଇଠି ପାଖରେ ମହାଦେବ ମନ୍ଦିର ଯାଇଥିଲା। ଆମେ ଘରେ ପୂଜା ସାରିକି କାମ ସାରିକି ଏବେ ଆସିଲୁ। ଆଉ ଏଠି ଯିବୁ, ଲିଙ୍ଗରାଜ ମନ୍ଦିର ଯିବୁ। ଆଉ ତାପରେ ଲିଙ୍ଗରାଜ ମନ୍ଦିର ସରିଲା ପରେ ଆସିକି ପୁଣି ଆଜି ରିଟର୍ଣ୍ଣ କରିଯିବୁ, ଜଗତସିଂହପୁର ରିଟର୍ଣ୍ଣ କରିଯିବୁ। ଆଉ ତ ମେନ୍ ଆମର ମଣ୍ଡା ପିଠା ହୁଏ, ଚକୁଳି ପିଠା ହୁଏ, ହେଇଥିବ, ମକର ଚାଉଳ ଭୋଗ ହେଇଥିବ, ରାଶି ଲଡ଼ୁ ଗୋଟେ ଭୋଗ ହୁଏ ଠାକୁରଙ୍କ ପାଖରେ। ତ ସେଇଟା ହେଉଛି ଠାକୁରଙ୍କର ଆଜି ମେନ୍ ଭୋଗ ହୁଏ ଯେ ଠାକୁରଙ୍କ ପାଖରେ ଆଜି।
ମକର ସଂକ୍ରାନ୍ତି ଚାଉଳ ମାନେ ପାଣିରେ ବତୁରା ହେବ, ତାକୁ କଦଳୀ, ଛେନା, ନଡ଼ିଆ, ଚାଉଳ ସବୁ ମକର ମାନେ ଚାଉଳ ସବୁ ମନ୍ଦିରରେ ଆମ ଗ୍ରାମ ଦେବୀ ଅଛନ୍ତି ସବୁ, ସେଠି ହିଁ ମକର ଚାଉଳ ମାନେ ଭୋଗ ଦିଆଯାଏ। ଆଉ ଆମେ ମନ୍ଦିର ଦର୍ଶନ କରିବାକୁ ଆଇଛୁ ରାମ ମନ୍ଦିର। ମକର ଚାଉଳ ତାକୁ ଭୋଗ ଲାଗି ସାରିଲା ପରେ ଆମେ ତାକୁ ମାନେ ମକର ଚାଉଳ ମାନେ ପ୍ରସାଦ ପାଉ ଆମେ। ଆଜି ମକର ସଂକ୍ରାନ୍ତି ଗୋଟେ ପର୍ବ, ଆମେ ଏଗୁଡ଼ାକ ଓଡ଼ିଆମାନେ ହିନ୍ଦୁମାନେ ଆକୁ ପାଳନ କରୁଛୁ ଆମେ। ଏଇଟା ଖାଲି ହିନ୍ଦୁମାନେ ଓଡ଼ିଆମାନେ ଆକୁ ପାଳନ କରନ୍ତି, ଆଉ ମୁସଲିମ ନାହିଁ କି ଆଉ କେଉଁ ଅଲଗା ଧର୍ମର କିଛି ପାଳନ କରାଯାଏ ନାହିଁ।
ମକର ସଂକ୍ରାନ୍ତି ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁଆଡ଼େ ହେଉଛି। ନେପାଳରେ ବି ମକର ସଂକ୍ରାନ୍ତି ପାଳନ ହେଉଛି। ତା ସାଙ୍ଗେ ସାଙ୍ଗେ ମକର ସଂକ୍ରାନ୍ତି ହେଉଛି ଏଇ ଦିନ ସୂର୍ଯ୍ୟ ମାନେ ବକ୍ର ହୁଏ ଏବଂ ଏଇ ଦିନ ପିତାମହ ଭୀଷ୍ମ ଶରଶଯ୍ୟାରୁ ଦେହତ୍ୟାଗ କରିଥିଲେ। ଯେହେତୁ ସୂର୍ଯ୍ୟ ଏଠି ଉତ୍ତରାୟଣ ହେଲା ଏବଂ ଏଇ ଦିନଠାରୁ ବହୁତ ଜାଗାରେ ବଡ଼ ଦିନ ବି ପାଳନ କରାଯାଏ। ମକର କତରୁ ବକ୍ର ହୁଏ ସୂର୍ଯ୍ୟ ଏବଂ ସାରା ବିଶ୍ୱରେ ମକର ସଂକ୍ରାନ୍ତି ଖାଲି ଭାରତ ନୁହେଁ, ଭାରତ ବାହାରେ ଯେଉଁଠି ହିନ୍ଦୁମାନେ ରହିଛନ୍ତି ସମସ୍ତେ ମକର ସଂକ୍ରାନ୍ତି ମହା ଜାକଜମକରେ ପାଳନ କରୁଛନ୍ତି। ଏହି ପର୍ବ ଖାଲି ଓଡ଼ିଶାରେ ସୀମିତ ନୁହେଁ, ଓଡ଼ିଶା ବାହାରେ, ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ପାଳନ କରାଯାଉଛି।
ବନ୍ଧୁତା ସ୍ଥାପନ କରାଯାଏ ମକର ସଂକ୍ରାନ୍ତି ଦିନ। ଯଦି ଅରୁଆ ଚାଉଳ ତାର ରହିଛି ଗୋଟେ ନିୟମ, ସକାଳୁ ସୂର୍ଯ୍ୟ ଠାକୁରଙ୍କୁ ଘର ଦୁଆର ମୁହଁରେ ଅରୁଆ ଚାଉଳ, ଗୋଲମରିଚ, କଦଳୀ ଆଉ ନଡ଼ିଆ କୁରା ହେଇକି ତିଆରି ହୁଏ, ଗୋଟେ ମକର ଚାଉଳ ତିଆରି ହୁଏ, ସେଇ ଦୁଆରେ ତାକୁ ଭୋଗ କରା ଲାଗିଯାଏ। ମକର ସଂକ୍ରାନ୍ତି ଏମିତି ଆମେ କେବଳ ନିର୍ଦ୍ଦିଷ୍ଟ ହେଉଛି ମକର ଚାଉଳଟା। ପିଠା ତମେ ଯେକୌଣସି ପିଠା କରି ଖାଇପାରିବ, ହଁ, କିନ୍ତୁ ନିହାତି ଭୋଗଟା ଏଇଟା ନିହାତି ସେଇ ହେଉଛି। ଆଉ ହଉ, ହଁ, ପ୍ରତିବର୍ଷ ନ ଆସି ପାରୁନାହିଁ, କିନ୍ତୁ ନିହାତି ଆସିବା ପାଇଁ ଚେଷ୍ଟା କରୁ।
ଆପଣ ମନ୍ଦିର ଏଠିକି
ଆସୁ ଏଇଠି ରାମ ମନ୍ଦିର ଆସୁ, ଆଉ ନହେଲେ ଘର ପାଖରେ କୌଣସି ମନ୍ଦିର ଆମେ ଯାଉ। ଏଇ ହେଉଛି କଥା ହେଉଛି।
ଯେମିତିକି ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣିବାକୁ ଜାଣିଲେ ଯେ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଘରେ ଘରେ ପିଠାପଣାକୁ ସାଙ୍ଗକୁ ଅରୁଆ ଚାଉଳ, ଯେଉଁଟାକୁ କହନ୍ତି ମକର ଚାଉଳରେ ଯେଉଁ ପ୍ରସ୍ତୁତ ପିଠାପଣା ହେଇଛି। ଆପଣ ଦେଖିପାରୁଥିବେ ରାମ ମନ୍ଦିରରେ ଆମେ ଅଛୁ, କେତେ ମାତ୍ରାରେ ଗହଳି ରହିଛି। ସକାଳୁ ଲାଇନ୍ ଲାଗିଛି ପୂଜା ଏଠାରେ ରାମଙ୍କଠୁ ଆରମ୍ଭ କରି ମହାଦେବ, ଗଣେଶ, ଲକ୍ଷ୍ମୀ, ବହୁତ ସାରା ଦେବାଦେବୀଙ୍କୁ ପୂଜା କରି ତାଙ୍କ ନିକଟରେ ରାଶି ଲଡ଼ୁ, ମକର ସଂକ୍ରାନ୍ତି ଯେଉଁ ପବିତ୍ର ପିଠାପଣା ସେଇଟାକୁ ଅର୍ପଣ କରିଛନ୍ତି। ଉତ୍ତର ଓଡ଼ିଶାରେ ଏଇଟାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ଲୋକେ। ଏହା ସହିତ ପୁରା ଓଡ଼ିଶା ବାହାରେ ମଧ୍ୟ ଲୋକ ଆସି ଏଠାରେ ପୂଜା କରୁଛନ୍ତି, ଏହାକୁ ପାଳୁଛନ୍ତି। ଆଉ ଏହା ସହିତ ଆର ଗୋଟେ ବିଶେଷ ମହତ୍ଵ ହେଉଛି ଯେ ଏଇ ଦିନ ସୌରଶକ୍ତିର ଉତ୍ସ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।